ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ରିକ୍ୱେଷ୍ଟ ରଖିଛି। ମଝିରେ ଟଙ୍କ ତୋରାଣୀ ବନେଇଥିଲି, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ବଟ୍ ରେସିପିଟି ଯେହେତୁ ସେୟାର କରିନଥିଲି, ସମସ୍ତେ କହିଲେ କି ଟିକେ ଦିଦି ରେସିପି ସେୟାର କରନ୍ତୁ ଟଙ୍କ ତୋରାଣୀର। ମୁଁ ମାନେ ତାରି ପାଇଁ ସ୍ପେଶାଲି ଟଙ୍କ ତୋରାଣୀର ରେସିପି ଆଜି ମୁଁ ନେଇକି ଆସିଛି। ତ ଡେରି ନକରି ଚାଲନ୍ତୁ ଟଙ୍କ ତୋରାଣୀ ଆରମ୍ଭ କରିବା ଆଉ କ'ଣ କ'ଣ ମୁଁ ସବୁ ସାମଗ୍ରୀ ନେଇଛି ସେଇଟା ଦେଖିବା। ଏଠି ମୁଁ ଟଙ୍କ ତୋରାଣୀ ବନେଇବା ପାଇଁ ନେଇଯାଇଛି ଅରୁଆ ଭାତ, ପଖାଳିକି ରଖିଥିଲି। ତ ପ୍ରଥମେ ଆପଣ ଗୋଟେ ଦିନ ପୂର୍ବରୁ ଅରୁଆ ଭାତକୁ ପଖାଳିକି ରଖିଦେବେ, ତାହେଲେ ଯେ ତା'ର ଗୋଟେ ଫ୍ଲେଭରଟା ବହୁତ ଫ୍ରେଶ୍ ଆସେ ଆଉ ପିଇବା ପାଇଁ ବି ଭଲ ଲାଗେ। ତ ଏଥିରେ ଅରୁଆ ଭାତ ଦେଖା ବି ଯାଉଥିବ, ବସି ପଡ଼ିଛି ତ ସେଥିପାଇଁ ଜଣାପଡ଼ୁନି। ଏଇଟା ହେଉଛି ତୋରାଣୀ। ତାପରେ ମୁଁ ଚାମଚଟା ଆକ୍ଚୁଆଲି ଆଣିନି, ଟିକେ ପଜ୍ କର। ଦେଖିପାରିବେ, ଏଇଟା ଅରୁଆ ଭାତର ତୋରାଣୀଟା। ରାଇସ୍ଟାକୁ ମୁଁ ଟିକେ ହାଲକା ମାନେ ଖଣ୍ଡ ଖଣ୍ଡ ଏମିତି କରିଦେଇଛି। ଆପଣ ଚାହିଁଲେ ହାତରେ ବି ଆକୁ ସ୍କ୍ୱିଜ୍ କରିପାରିବେ, ମାନେ ସ୍ମଚ୍ କରିପାରିବେ, ନାଇଁ ତ କିଛି ବି ଯାହା ବି ଆପଣ ଗ୍ରାଇଣ୍ଡର ବି ୟୁଜ୍ କରିପାରିବେ, ଟିକେ ହାଲକା ଥିକ୍ କରିବା ପାଇଁ ପେଷ୍ଟଟାକୁ। ଭାତର ଗୋଟା ଗୋଟା ରହିଲେ ଭଲ ଲାଗେନି, ତ ତାକୁ ଟିକେ ଖଣ୍ଡ ଖଣ୍ଡ ରଖିଲେ ଭଲ ଲାଗେ। ଏନିୱେଜ୍, ଦେନ୍ ଏଠି ମୁଁ ଟିକେ ପାଣି ବି ଆଡ଼୍ କରିବି। ତ ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁସାରେ ଆପଣ ସେଇ ହିସାବରେ କ୍ୱାଣ୍ଟିଟି ବନେଇବେ, ଯେତିକି ଆପଣଙ୍କ ଫ୍ୟାମିଲିରେ ମେମ୍ବର ଥିବେ ସେଇ ଅନୁସାରେ, ଯେଉଁମାନେ ପିଇବେ। ତାପରେ ମୁଁ ଏଥିରେ ଆଡ଼୍ କରିବି ଦହି। ଦହି ମୁଁ ଏଠି ନେବି 1, 2, ଦ୍ୟାଟ୍ସ ଏତିକି ଆମ ପାଇଁ ଏନଫ୍ ଟଙ୍କ ତୋରାଣୀ ବନେଇବା ପାଇଁ, ବେଶୀ ଦରକାର ନାହିଁ, କାହିଁକିନା ଦହିଟା ବି ବହୁତ ଥଣ୍ଡା ଥାଏ। ତାପରେ ଦହି ତ ମୁଁ ଆଡ଼୍ କଲି। ତାପରେ ଆଉ ସବୁ ଅଲଗା ଜିନିଷ ୟୁଜ୍ କରିବା ପାଇଁ ମୁଁ ଏଠି ନେଇଛି ଲଙ୍କା ଆଉ ଆମ୍ବ କଷି ଅଦା। ତାକୁ ମୁଁ ଏମିତି ଛେଚିକି ହେମଦସ୍ତାରେ ନେଇଛି। ତାର ଟିକେ ଭଲ ଫ୍ଲେଭର୍ ମିଳିବ ଆଉ ଆମ୍ବ ଆମ୍ବ ବାସ୍ନା ବି ହେବ। ଆଣ୍ଡ ଆଉ ଟିକେ ଫ୍ଲେଭର୍କୁ ବଢ଼େଇବା ପାଇଁ ଏଠି ନେଇଯାଇଛି ମୁଁ ଲେମ୍ବୁ ପତ୍ର। ଆପଣ ଚାହିଁଲେ କମଳା ପତ୍ର ବି ୟୁଜ୍ କରିପାରିବେ, ଲେମ୍ବୁ ପତ୍ର ବି ୟୁଜ୍ କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ମୁଁ ଏଠି ଟିକେ ଚଟପଟା ଲାଗିବା ପାଇଁ ଏଠି ନେଇଛି ଲେମ୍ବୁ। ଆଉ ଲେମ୍ବୁଟା ତ ଡେଫିନେଟଲି ପଖାଳରେ ଆଡ଼୍ ବି ହୁଏ, ଆମେମାନେ ଖାଉ ନର୍ମାଲ୍ ଲାଇଫ୍ରେ, ତ ଏଇଟା ତ ଯାହା ବି ହେଲେ ପଡ଼ିବ। ତାପରେ ଆମେ ତ ଚାଲନ୍ତୁ ଆଗ ଏତିକ ଜିନିଷ ମିଶାଇଦେବା, ତାପରେ ମୁଁ ଧୀରେ ଧୀରେ ଆଗକୁ ପ୍ରୋସେସିଂ କରିଦେବି। ତାକୁ ଏମିତି ଆମେ କାଟିକି ପକେଇଲେ ତା ବାସ୍ନାଟା ତୋରାଣୀ ଧୀରେ ଭଲକି ମିଶିଯିବ। ବହୁତ କଅଁଳିଆ କଅଁଳିଆ ପତ୍ର ଅଛି, ବାସ୍ନାଟା ବହୁତ ବଢ଼ିଆ ଆସୁଛି ପତ୍ରର। ଦେନ୍ ଲେମ୍ବୁ ହାତରେ ବି ଆପଣ ଚାହିଁଲେ ଲେମ୍ବୁଟାକୁ ଚୁପୁଡ଼ି ପାରିବେ, ବଟ୍ ମୁଁ ଏଥିରେ ଚୁପୁଡ଼ିବାର ରିଜନ୍ ହେଉଛି ତା ଦେହରେ ଯେଉଁ ଲେମ୍ବୁରେ ମଞ୍ଜିଟା ଅଛି ନା, ଆ ଦେହରେ ପଳେଇଲେ ପିଇଲା ବେଳକୁ ପାଟିରେ ବାଜିବ, ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। ନହେଲେ ମୁଁ ବି ହାତରେ ୟୁଜ୍ କରେ, ହାତରେ ଚୁପୁଡ଼ି, ଆପଣ ବି ଚୁପୁଡ଼ି ପାରିବେ ହାତରେ ଆରାମସେ। ତ ଲେମ୍ବୁ ମୁଁ ଚୁପୁଡ଼ି ସାରିଛି, ଏବେ ଆମେ ୟୁଜ୍ କରିବା। ମୁଁ ଚୁପୁଡ଼ି ସାରିଛି, ଏବେ ଆମେ ଆଡ଼୍ କରିବା ଏଥିରେ ଛେଚିକି ରଖିଥିବା ଲଙ୍କା ଆଉ ଅଦା। ମାନେ ଆମ୍ବ କଷିଆ ଅଦା ଆଉ ଲଙ୍କାଟା ମୁଁ ଏଇଥିପାଇଁ ଛେଚିକି ରଖିଲି, ଟିକେ ସ୍ପାଇସି ଲାଗିଲେ ପାଟିକି ଆହୁରି ଭଲ ଲାଗେ। ଏଇଟା ତ ମହାପ୍ରଭୁ ଜଗନ୍ନାଥଙ୍କ ଜିନିଷ।
ତାପରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଆପଣ ମାନେ ଯେଉଁମାନେ ଟିକେ ଅଧିକ ଲୁଣ ଖାଆନ୍ତି, କେଉଁମାନେ କମ୍ ଲୁଣ ଖାଆନ୍ତି, କେଉଁମାନେ ମିଡ଼ିୟମ୍ ବି ଖାଆନ୍ତି, ତ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ହିଁ ଲୁଣ ଆଡ଼୍ କରିବେ। ତାପରେ ଏଇଟା ହେଉଛି ମୋର ଅଲ୍ ଟାଇମ୍ ଫେଭରେଟ୍ ଜିରା ଲଙ୍କା ଗୁଣ୍ଡ। ଆପଣ ଆକୁ ଟିକେ ମାନେ ପକାଇ ପାରିବେ, ନ ଆକୁ ସ୍କିପ୍ ବି କରିପାରିବେ, ଏଇଟା କିଛି ନେସେସରି ନାହିଁ, କାହିଁକିନା ଯାହା ବି ସବୁ ପଡ଼ିଛି ତା'ର ଟେଷ୍ଟ ଅଲରେଡ଼ି ଆପଣ ପାଇସାରିବେଣି ଟଙ୍କ ତୋରାଣୀର। ବଟ୍ ମୁଁ ଟିକେ ଏଠି ପକାଇବି ଫ୍ଲେଭର୍ ପାଇଁ, ମୋତେ ଭଲ ଲାଗେ ଜିନିଷଟା। ଫାଇନାଲି ହେଇଗଲା ଆମର। ବେଶୀ କିଛି ମାନେ କଷ୍ଟିଆ ଜିନିଷ ନୁହେଁ ଟଙ୍କ ତୋରାଣୀଟି, ବହୁତ ଇଜି ପ୍ରୋସେସିଂରେ ଟଙ୍କ ତୋରାଣୀ ବନେ। ମହାପ୍ରଭୁ ଜଗନ୍ନାଥ ଆକୁ ବହୁତ ଭଲ ପାଆନ୍ତି, ତାଙ୍କ ପାଖରେ ମାନେ ପଣା ହିସାବରେ ଏଇଟା ଭୋଗ ହୁଏ। ଆଉ ତାପରେ ଆନନ୍ଦ ବଜାରରେ ମିଳୁଥିଲା, ଆମେ ପୁରୀରେ ଗଲାବେଳେ ଛୁଆବେଳେ ଅଜାଙ୍କ ସହିତ ମୁଁ ପିଉଥିଲି। ବଟ୍ କ'ଣ ହେଲା କେଜାଣି, କାହିଁକି ବନ୍ଦ ହେଇଯାଇଛି ଟଙ୍କ ତୋରାଣୀ, ଆଉ ମିଳୁନି ପୁରୀରେ। କୋଭିଡ଼ ପରେ ଟଙ୍କ ତୋରାଣୀ ବନ୍ଦ ହେଇଗଲା ଆମ ଓଡ଼ିଶାରେ। କିଛି ନାହିଁ, ଯେହେତୁ ମୁଁ ନିମାପଡ଼ା ଝିଅ, ପୁରୀ ଡିଷ୍ଟ୍ରିକ୍ଟର ଛୁଆ, ତ ଡେଫିନେଟଲି ଏ କଳା ତ ମୋତେ ବହୁତ ବଢ଼ିଆ ସେ ଜଣା। ତ ହେଇଗଲା ମୋ ଟଙ୍କ ତୋରାଣୀ। ଚାଲନ୍ତୁ ଟିକେ ଭଲ କି ଘାଣ୍ଟି ଦେବା ସବୁ ଜିନିଷକୁ, ଦହିରା ବି ମିଶିନି ଆଗରୁ, ଭଲ କି ଘାଣ୍ଟି ଘାଣ୍ଟି। ତ I Hope ଆପଣମାନଙ୍କୁ ଟଙ୍କ ତୋରାଣୀର ରେସିପିଟି ମିଳିସାରିଥିବ। ଏଇଟା ହେଉଛି ଟଙ୍କ ତୋରାଣୀର ରେସିପି, ବହୁତ ଇଜି ପ୍ରୋସେସିଂ ଆଉ ବହୁତ କମ୍ ସମୟ ଭିତରେ ଆପଣ ଟଙ୍କ ତୋରାଣୀ ୟୁଜ୍ ମାନେ ବନେଇ ପାରିବେ। ଆପଣ ଚାହିଁଲେ ଏକୁ ଗେଷ୍ଟମାନଙ୍କୁ ବି ସର୍ଭ କରିପାରିବେ। ବଟ୍ ଏବେ ତ ମାନେ ହଠାତ୍ ଗେଷ୍ଟ ସକାଳୁ ସକାଳୁ କେଉଁଠୁ ଆସିବେ, ଗେଷ୍ଟ ତ ଆସିବେନି। ତ ଚାଲନ୍ତୁ, ଆପଣମାନେ ଟଙ୍କ ତୋରାଣୀ ରେସିପି ଯେହେତୁ ଦେଖି ସାରିଲେଣି, ତ ନିଜେ ନିଜେ ଘରେ ଯାଇକି ବନାନ୍ତୁ, ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲିକୁ ବି ପିଆନ୍ତୁ। ତାର ବେନିଫିଟ୍ସ ବି କହିବି।
ହଁ, କହିଦଉ, ପେଟ ଥଣ୍ଡା କରେ।
ଆଣ୍ଡ ୟେସ୍, ଟଙ୍କ ତୋରାଣୀର କିଛି ସାଇଡ଼୍ ଇଫେକ୍ଟ ନାହିଁ, ବହୁତ ଭଲ ଜିନିଷଟି ଏଇଟା। ମାନେ ପେଟ ଥଣ୍ଡା ରଖେ, ଡାଇଜେସନ୍ ବି ଆମର, ମାନେ ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ଥାଏ, ଡାଇଜେସନ୍ ହୁଏନି, ଏଇଟା ଡାଇଜେସନ୍ରେ ବି ମାନେ ହେଲ୍ପ କରେ। ତ ବହୁତ ସାରା ବେନିଫିଟ୍ ଅଛି ଟଙ୍କ ତୋରାଣୀର, ବଟ୍ ମୁଁ ଏତିକି ଜାଣିଛି। ଗୋଟେ କଥା କହିବି, ଗୋଟେ ଛୋଟିଆ ଢଗଟେ, କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ଛାଡ଼ନ୍ତୁ, ଟଙ୍କ ତୋରାଣୀ ପିଅନ୍ତୁ। ତ ଚାଲନ୍ତୁ, ୟେସ୍, ଏଇଟା ଫ୍ୟାମିଲିକୁ ପିଇ ସାରିବା ପରେ, ନିଜେ ପିଇ ସାରିବା ପରେ କେମିତି ହେଇଥିଲା ଏ ରେସିପିଟି ନିଜେ ବନେଇକି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି ଆପଣଙ୍କ କମେଣ୍ଟର ଅପେକ୍ଷାରେ। ହଁ, ଲଭ୍ you all, Jay Jagannath.
ପିଇକି ଦେଖ ଚାଚା।
ଗୁରୁ ମଉସା ପିଉଛନ୍ତି। ମଉସା, କେମିତି ଲାଗୁଛି?
ଇସ୍, ସେ ଟୋଟାଲ ପିଇଦେଲେ ସବୁ ଆଉ।
ମଉସା।
କେମିତି ଲାଗୁଛି ଚାଚା? ଏଇନା ପିଇ, ଚାଚା ପିଇଲ।
ଶୁଖିନି, ଶୁଖୁ ଟିକେ।
କ'ଣ ଶୁଖିବ?
ଚିତାଟା ଶୁଖିଲେ ପୁରା ଧଳା ଦେଖାଯିବ। କଣ ଖାଇବ କହୁନୁ? ଠାକୁରଙ୍କୁ ସବୁଆଡ଼େ ଦେଖେଇ ଦେଖେଇ।
ଚୈତ୍ର ଯେ ବୈଶାଖ ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ଯେ ଶ୍ରାବଣ, କୃଷ୍ଣ ପ୍ରତିପଦା ତିଥିର ଯେତେ ହୁଅଇ ରବିବାର, ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ ମିଶା। ସାଧ ରୁକ୍ମିଣୀ ଯୋଡ଼ିବେ ନିଗର ବୋଇଲେ ଶୁଣ ଚକ୍ରଧର, ଆଦିତ୍ୟ ବାର ଆଜି ହୁଏ ହୋଇବ ମଙ୍ଗଳା ଓଷାଏ, ଖୁଦୁରୁକୁଣୀ ନାମ ତାର ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅଙ୍କୁ ପାଳି ଗିରି ବଳା, ମାତାଙ୍କୁ ମାଗିଲେ ସେ ବର ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୁଅ ବର ଦେବା ଅସ୍ତ ହୋଇଲେ ତାଙ୍କୁ ସର୍ବା। ସେଦିନୁ ଏ ଓଷା ସମ୍ଭୂତ ବାଳିକାମାନଙ୍କର ମତ। ପ୍ରସନ୍ନ ବଦନୀ ମଙ୍ଗଳା ବାଳିକାମାନଙ୍କର ଲୀଳା, ଏଥକୁ ଆଶ୍ରେ ହେଲେ ହରି ପୂଜିବେ ସୁଖେ ବାଳି ନାରୀ।